ଫର୍ମକୁ ଫେରିଲେ ଟିମ୍ ଇଣ୍ଡିଆକୁ ଜିତାଇଲେ ରାହୁଲ। ପ୍ରଥମ ଦିନିକିଆରେ 5 ୱିକେଟରେ ବିଜୟୀ ହୋଇଛି ଭାରତ। ମୁମ୍ବାଇରେ ଗତ 12 ବର୍ଷ ହେଲା ଜିତି ନଥିଲା ଟିମ୍ ଇଣ୍ଡିଆ। ଆଜି ଦଳକୁ ଜିତାଇଲେ କେ ରାହୁଲ। ନିଜର ଖରାପ ଫର୍ମ ପାଇଁ ଗତ କିଛି ଦିନ ହେବ ଭୀଷଣ ସମାଲୋଚନା ଶିକାର ହୋଇଥିଲେ ରାହୁଲ ଆଜି ଫର୍ମକୁ ଫେରିଛନ୍ତି। ଅତ୍ୟନ୍ତ ଧୈର୍ଯ୍ୟ ସହ ୱିକେଟରେ ଜମି ରହି ବ୍ୟାଟିଂ କରିଥିଲେ। ଆଉ ଶେଷ ଯାଏ ଅପରାଜିତ ରହି ଭାରତକୁ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ଜିତାଇ ଦେଇଛନ୍ତି। ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚରେ ଆଜି ଭାରତ 5 ୱିକେଟ ବିଜୟ ହୋଇ ଆଗୁଆ ରହିଛି। ଗୋଟେ ସମୟ ଲାଗୁଥିଲା ଭାରତ ଏହି ମ୍ୟାଚରୁ ପ୍ରଥମରୁ ହାରିଗଲା ବୋଲି। ହେଲେ ରାହୁଲଙ୍କ ଚମତ୍କାର ବ୍ୟାଟିଂ ଖେଳକୁ ମୋଡ଼ ବଦଳାଇ ଦେଲା। ରାହୁଲ 91 ବଲରେ 75 ରନ୍ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 69 ବଲରେ 45 ରନ୍ କରିଛନ୍ତି। 189 ରନ୍ର ଲକ୍ଷ୍ୟ ଦେଇ ବ୍ୟାଟିଂ କରୁଥିବା ଭାରତୀୟ ଦଳ 5 ୱିକେଟ ହରାଇ 191 ରନ୍ କରି ବିଜୟ ହୋଇଛି। ଭାରତୀୟ ଦଳ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପ୍ରଥମ କରି ଏକଦିବସୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲା। ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ମହମ୍ମଦ ସାମି, ସିରାଜ ଏବଂ ଜାଡେଜା ଯେଉଁଭଳି ବୋଲିଂ କଲେ, ସେଥିରେ ଅଷ୍ଟ୍ରେଲିଆ 35.4 ଓଭରରେ ଅଲ୍ ଆଉଟ୍ ହୋଇ 188 ରନ୍ କରିପାରିଥିଲା। ଭାରତ ପକ୍ଷରୁ ସାମି, ସିରାଜ ତିନୋଟି ଲେଖାଏଁ ଏବଂ ରବୀନ୍ଦ୍ର ଜାଡେଜା ଦୁଇ ୱିକେଟ୍ ନେଇଥିଲେ। ସେତେବେଳେ ଲାଗୁଥିଲା କି ଭାରତ 189 ରନ୍ର ଟାର୍ଗେଟକୁ ଖୁବ୍ ସହଜେ ହାସଲ କରିନେବ। ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ ଏବଂ ମାର୍କସ୍ ଷ୍ଟୋଇନିସ୍ ଆରମ୍ଭରୁ ଘରୋଇ ଦଳକୁ ଝଟକା ପରେ ଝଟକା ଦେଇ ଚାଲିଥିଲା, ଯାହାଫଳରେ 39 ରନରେ ଭାରତ 4 ୱିକେଟ୍ ଖସି ପଡ଼ିଲା। ଓପନର ଇଶାନ କିଶନ 1, ଶୁଭମନ ଗିଲ୍ 20, ବିରାଟ କୋହଲି 4 ଏବଂ ସୂର୍ଯ୍ୟକୁମାର ଯାଦବ ବିନା ସ୍କୋରରେ ଆଉଟ୍ ହୋଇଥିଲେ। ଷ୍ଟାର୍କ ପଞ୍ଚମ ଓଭର ଶେଷ ଦୁଇ ବଲରେ ଲଗାତାର ଭାବେ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରି ଭାରତର ବ୍ୟାଟିଂ ଦୁର୍ବଳକୁ ହଲାଇ ଦେଇଥିଲା। ଏହାପରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେ ଆର୍ ରାହୁଲ ପାଳିକୁ ସମ୍ଭାଳିଥିଲେ। ପାଣ୍ଡ୍ୟା 25 ରନ୍ କରି କିଛି ସମୟ ପାଇଁ ରାହୁଲଙ୍କୁ ସହଯୋଗ କରିଥିଲେ। ସେମାନେ ସ୍କୋରକୁ 83 ରନ୍ ପର୍ଯ୍ୟନ୍ତ ଟାଣି ଆଣିବା ପରେ ଜାଡେଜା ଏବଂ ରାହୁଲଙ୍କ ଯୋଡ଼ି ଆରମ୍ଭ ହୋଇଥିଲା। ସେମାନେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ 39.5 ଓଭରରେ ଜିତାଇ ଦେଇଥିଲେ। ଶେଷରେ ଭାରତ 5 ୱିକେଟରେ ଜିତିଥିଲା ଏହି ମ୍ୟାଚକୁ।